ଡେବ୍ୟୁ?
ହଁ, ଏଇଟା ମୋର ଡେବ୍ୟୁ ମୁଭି। ଆଉ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଡକ୍ଟର ସବ୍ୟସାଚୀ ମହାପାତ୍ର ସାର୍କୁ ଆଉ କୁମାର ସୁଧୀର ମହାପାତ୍ର ସାର୍କୁ, କାହିଁକି ନା ମୋ ଉପରେ ଭରସା ଦେଖେଇ ଗୋଟେ ନୂଆ ନାୟିକାକୁ ଏତେ ବଡ଼ ଚେହେରା ଦେଲେ। ସୋ ବହୁତ ବହୁତ ଧନ୍ୟବାଦ। ଆଉ ମୋର ବହୁତ ଆଶା ଓ ବିଶ୍ୱାସ, ଓଡ଼ିଶା ଲୋକଙ୍କୁ ସମସ୍ତଙ୍କୁ ଫିଲ୍ମଟା ବହୁତ ଭଲ ଲାଗିବ, କାହିଁକି ନା ଏଥିରେ ସବୁ ପ୍ରକାର ସ୍ୱାଦ ଅଛି। ସ୍ୟାଡ଼୍ ଅଛି, ଦୁଃଖ ଗୀତ ଅଛି, ବିଚ୍ଛେଦ ଅଛି, ଗୀତ ସବୁ ପ୍ରକାରର ଅଛି, ନାଚ ଗୀତ ଅଛି, ରୋମାଣ୍ଟିକ୍ ଗୀତ ଅଛି। ଦୁଇ ଜଣଙ୍କ ଭଲ ପାଇବା, ସେ ସମୟରେ ଲୋକ କେମିତି ଭଲ ପାଉଥିଲେ ପରସ୍ପର ଭିତରେ, ଲୋକ କେମିତି ରହଣି ସହଣି, ତାଙ୍କ ଚାଲିଚଳଣି, ତାଙ୍କ ବେଶଭୂଷା, ତାଙ୍କ ରୀତିନୀତି କେମିତି ନୀତିଦିନିଆ ଥିଲା, ସେଇ ସବୁ ଏ ଫିଲ୍ମର ଝଲକ। ଆମ ମାଟି, ଆମ ସ୍ୱାଦ, ଆମ ପରମ୍ପରାର ଫିଲ୍ମ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଆସିକି ଏ ଫିଲ୍ମଟା ଦେଖନ୍ତୁ ଆଉ ମଜା ନିଅନ୍ତୁ।
ଆଉ ଗୋଟେ ଜିନିଷ, ଯେହେତୁ ଆପଣ ୟଙ୍ଗକୁ ଇଏ କରୁଛନ୍ତି, ଆପଣ ବନ୍ଧୁମାନଙ୍କୁ ତ ନିଶ୍ଚିତ ରୂପେ କହିବେ ଏ ଫିଲ୍ମ ଟିକେ ଦେଖନ୍ତୁ। ଯେଉଁ ଓଡ଼ିଆକୁ ଯେଉଁ କହୁଛନ୍ତି ଯେ ଓଡ଼ିଆ ଫିଲ୍ମ କପି ହେଉଛି, ଇଏ ନିଶ୍ଚିତ ଓଡ଼ିଆ କାହାଣୀ କପି ନାହିଁ, ଦେଖନ୍ତୁ ଏବଂ ମତାମତ ଦିଅନ୍ତୁ ବୋଲି କହିବେନି?
ହଁ, ମୋ ସାଙ୍ଗମାନେ ଡେଫିନେଟଲି ଆସିକି ଦେଖିବେ, କାହିଁକି ନା ଏଇଟା ୟଙ୍ଗ ଜେନେରେସନକୁ ନେଇକି ହିଁ ଫିଲ୍ମ ବନାହେଇଛି। ଏବେ ୟଙ୍ଗ ଜେନେରେସନ୍ ଭିତରେ ଯେଉଁ ଭାଇଲେନ୍ସ ଅଛି, ସେଇ ଭାଇଲେନ୍ସଟା କେମିତି ନନ୍ ଭାଇଲେନ୍ସ ହେବ, ସେଇଟା ଟିକେ ଲୋକ ଦେଖିବେ, ଜାଣିବେ, ଶିଖିବାକୁ ପାଇବେ। ବହୁତ ସୋସିଆଲ ମେସେଜ୍ ଅଛି ଏଥିରେ, ଆଉ କମେଡ଼ି ଅଛି, ଡ୍ରାମା ଅଛି, ରୋମାନ୍ସ ତ ଏବେ ଜେନେରେସନରେ ଚାଲିଛି। ତ ଲୋକଙ୍କୁ ଭଲ ପାଇବା ବାଧ୍ୟ ଆସିବ।